ମୁଁ doctor Subrata Sarangi, assistant professor, Shri Sadashiv campus, Central Sanskrit University ଅଣ୍ଡରରେ ଶ୍ରୀ ସଦାଶିବ campus ଯେଉଁଟା ପୁରୀରେ ଅଛି, ସେଇଠି ମୁଁ ଅଧ୍ୟାପନା କାର୍ଯ୍ୟ କରୁଛି। ନାଟ୍ୟ ଅନୁସନ୍ଧାନ କେନ୍ଦ୍ର ଏବଂ ନାଟ୍ୟ ପ୍ରତିଷ୍ଠା ସ୍ୱରୂପକୁ ପ୍ରତିଷ୍ଠା କରିବା ପାଇଁ ଆଜି ଦ କ୍ୟାଚ୍ ସଂସ୍ଥା ଦ୍ୱାରା 3 ଦିନାତ୍ମକ ସଂସ୍କୃତ ନାଟକ ପ୍ରତିଯୋଗିତା ତ ମୁଁ କହିପାରିବିନି, ପ୍ରତିଯୋଗିତା ରୂପରେ ଗୋଟେ ଉପସ୍ଥାପନ କରାଯାଇଛି। ଏବଂ ଆଜି ଶ୍ରୀ ସଦାଶିବ ପରିସରର ଛାତ୍ର ଏବଂ ଛାତ୍ରମାନଙ୍କ ଦ୍ୱାରା ଏବଂ ମୋ ନିର୍ଦ୍ଦେଶନାରେ ଶ୍ରୀ ମହାକବି ଭାସଙ୍କ ଦ୍ୱାରା ପ୍ରଣୀତ କର୍ଣ୍ଣଭାରମ ନାଟକ, ଯାହାକି ବ୍ରହ୍ମାଣ୍ଡର ତ୍ୟାଗର ପରାକାଷ୍ଠା ରୂପକୁ ପ୍ରତିଷ୍ଠାପିତ କରୁଛି ଏବଂ ଭଗବାନ ଭାସ ସଂସ୍କୃତରେ ଲେଖିଥିବା ନାଟକକୁ, କର୍ଣ୍ଣଭାରମ ନାଟକକୁ ଆମେ ଉପସ୍ଥାପନ କରିବୁ। ମୁଁ ସେଇ କର୍ଣ୍ଣଭାରମ ନାଟକରେ ମୁଁ କର୍ଣ୍ଣପାତ୍ର ଭୂମିକାରେ ଅଛି ଏବଂ ଏହି ସମ୍ପୂର୍ଣ୍ଣ ନାଟକର ସଂରଚନା ହେଇଥିବା ବସ୍ତୁକୁ ସଂଳାପ ମାଧ୍ୟମରେ ତାକୁ ସମ୍ପାଦନ କରିଛି ଏବଂ ତାକୁ ନାଟ୍ୟ ନିର୍ଦ୍ଦେଶନ ମଧ୍ୟ ମୁଁ ସମ୍ପାଦନ କରିଛି ଏବଂ ଆମ ଛାତ୍ରମାନଙ୍କ ଦ୍ୱାରା ଏହି ନାଟକ ଆଜି ଉପସ୍ଥାପନ ହେବାକୁ ଯାଉଛି ଦ କ୍ୟାଚ୍ ମାଧ୍ୟମରେ। ଏବଂ ମୁଁ କହିବାକୁ ଚାହୁଁଛି ଯେ ଏ ନାଟକ ଦ୍ୱାରା ସମାଜରେ ତ୍ୟାଗର ପରାକାଷ୍ଠା ଭୂମି କ'ଣ, ତ୍ୟାଗର ସୀମା କ'ଣ, ତ୍ୟାଗ କାହାକୁ କରାଯାଏ, ତ୍ୟାଗର ସ୍ୱରୂପ କ'ଣ, ତାକୁ ଏ ନାଟକ ଦ୍ୱାରା ଆମେ ଉପସ୍ଥାପନ କରିବୁ।
ଜୟ ଜଗନ୍ନାଥ। ମୋ ନାଁ ଚିତ୍ତରଞ୍ଜନ ଶତପଥୀ ଏବଂ ମୁଁ ସ୍ୱାଧୀନତା ନାଟକ କରୁଥିଲି, କିନ୍ତୁ ତାପରେ ଆପଣ ଜାଣିଛନ୍ତି ଓଡ଼ିଶାରେ ନାଟକ କରିକି ପେଟ ପୋଷିବା ବହୁତ କଷ୍ଟ। ତେଣୁକରି ମୁଁ ମୋର ବିକମ୍ ଗ୍ରାଜୁଏସନ୍ କଲି, କମର୍ସ ଗ୍ରାଜୁଏସନ୍ ପରେ MBA କଲି। MBA କଲା ପରେ ମୁଁ ଚାକିରି କ୍ଷେତ୍ରରେ ଆଗକୁ ବଢ଼ିଥିଲି। କିନ୍ତୁ ଚାକିରି କ୍ଷେତ୍ରରେ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ମୋତେ ପୁଣି ଥରେ ଚାକିରି ଛାଡ଼ିଲି। ସେଇ ସମୟରେ ଏଇ ନାଟକ ଭିତରେ ପୁଣି ଥରେ ଦିଲ୍ଲୀରେ ପ୍ରବେଶ କରିଗଲି। ସେଠି ପ୍ରବେଶ କଲା ପରେ ସେଇଠୁ ମୁଁ ଆରମ୍ଭ ହେଲା ନାଟ୍ୟଯାତ୍ରା। ସେଇ ଯାତ୍ରାରେ ମୁଁ ନାଟ୍ୟଶାସ୍ତ୍ର ପଢ଼ିଲି, ତା ସହିତ ନାଟ୍ୟ ପ୍ରୟୋଗ ବି କଲି ସେଠି। ଏବଂ ତାପରେ ଧୀରେ ଧୀରେ ମୋତେ ସିନିୟର ଫେଲୋସିପ୍ ଯେଉଁ ମିନିଷ୍ଟ୍ରି ଅଫ୍ କଲଚର୍ ମିଳିଲା, ମୁଁ ଓଡ଼ିଶା ଆସିଲି ଆଉ ତା'ର ଆମ ଓଡ଼ିଶାର ନାଟକକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କଲି। ଓଡ଼ିଆ ନାଟକକୁ ଆଗକୁ ବଢ଼ାଇବା ସହିତ ମୁଁ ଦେଖିଲି ଯେ ଆମର ସଂସ୍କୃତ, ଯେଉଁଟାକି ଆମର ପାରମ୍ପରିକ ଭାଷା, ସବୁଠୁ ପୁରାତନ ଭାଷା, ସେଇ ଭାଷାକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବାକୁ ଏଇଟା ଗୋଟେ ପ୍ରୟାସ କରିଛି। ଏବଂ ଏଇ ବାହାନାରେ ଆମେ, କାହିଁକିନା ମୁଁ ଚାହିଁଛି ଯେ ଆମେ ଯଦି ଗୋଟେ ଲୋକଙ୍କୁ ଯାଇକି ଜଣ ଜଣଙ୍କୁ କହିବା, ତାହେଲେ ମୁଁ ପୁରା ଜୀବନ ବିତିଗଲେ ବି ସମସ୍ତଙ୍କୁ ପହଞ୍ଚି ପାରିବିନି। କିନ୍ତୁ ନାଟକ ଗୋଟେ ଏମିତି ମାଧ୍ୟମ, ସେ ନାଟ୍ୟ ମାଧ୍ୟମରେ ଆମେ ଏକାଥରକେ ବହୁତ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା। ଆଉ ତାପରେ ଆପଣମାନେ ଯେମିତି ଗଣମାଧ୍ୟମ ଅଛନ୍ତି, ଆପଣମାନେ ଆହୁରି ତାକୁ ପ୍ରଚାର ପ୍ରସାର କରିଦେବେ। ତେଣୁକରି ମୁଁ ଏ ବର୍ଷ ଆରମ୍ଭ କରିଛି ଯେ ଜଣେ ପ୍ରିଣ୍ଟ ମିଡ଼ିଆର ଯେଉଁ ସାମ୍ବାଦିକ ତାଙ୍କୁ ଫେଲିସିଟେଟ୍ କରାଯିବ ଏବଂ ଜଣେ ଇଲେକ୍ଟ୍ରୋନିକ୍ ମିଡ଼ିୟମର ଇଏକୁ ସାମ୍ବାଦିକକୁ ସମ୍ବର୍ଦ୍ଧିତ କରାଯିବ। କାରଣ ଆପଣମାନେ ବି ଯଦି କିଛି ସେଇ ଉତ୍ସାହ ନ ପାଇବେ, ଆପଣ କାହିଁକି କରିବେ? ଆଚ୍ଛା, ମୁଁ କ'ଣ ଉତ୍ସାହ ପାଇଛି? କିନ୍ତୁ ମୁଁ କିଛି ଆକ୍ଚୁଆଲି ଉତ୍ସାହ ପାଇନି। କିନ୍ତୁ ଉତ୍ସାହ ନ ପାଇକି ମୋ ନିଜ ଇଚ୍ଛାରୁ ମୁଁ ଏଇଟା ଆରମ୍ଭ କଲି। ଏବଂ ସମସ୍ତ ଏଠି ଯେତେକ ଭୁବନେଶ୍ୱରରେ ରାଜଧାନୀ କଲେଜ ଅଛି, ଯେଉଁ ବିଜେପି କଲେଜ ଅଛି, ସମସ୍ତଙ୍କୁ ଯାଇକି ଅନୁରୋଧ କଲି, ଆପଣ ସଂସ୍କୃତ ବିଭାଗର ଛୁଆ ଆମେ ତିଆରି କରିବା। ମୁଁ ଜାଣିଛି ଏ କେହି ପ୍ରଫେସନାଲ୍ ନୁହନ୍ତି, କିନ୍ତୁ ତଥାପି ସେମାନେ ସଂସ୍କୃତ ନାଟକ କରିବାକୁ ଆସିଛନ୍ତି।